ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଖାଦ୍ୟ ଏପରି ହେବା ଦରକାର ଯାହା ଶରୀରକୁ ସୁସ୍ଥ ରଖିବ, ଯାହାକି ପାଟିକୁ ସୁଆଦିଆ ଲାଗିବ। ସେଇଭଳି ଭାବରେ ସମ୍ପର୍କ ଏଇଭଳି ହେବା ଉଚିତ ଯାହା ଆମ ମାନସିକ ଶାନ୍ତି ପ୍ରଦାନ କରିବ, ନା କି ଆମକୁ ମାନସିକ ଦୁଶ୍ଚିନ୍ତା ପ୍ରଦାନ କରିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା 2025ର ଶେଷ ମାସ ଡିସେମ୍ବର ମାସଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁଭଳି ରହିବ, କେଉଁ କେଉଁ ତାରିଖରେ ଆପଣଙ୍କୁ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ବିସ୍ତାର ଭାବରେ କହିବି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିସେମ୍ବର ମାସର ସମ୍ପୂର୍ଣ୍ଣ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖରେ କ'ଣ କ'ଣ ଆପଣଙ୍କ ସହିତ ଘଟିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବି। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ କମେଣ୍ଟ ମୋତେ ଏମିତି ଆଗକୁ ଭିଡ଼ିଓ ବନାଇବାରେ ବହୁତ ହି ପ୍ରେରଣା ଦେଉଛି। ତେବେ ଏବେ ଆସନ୍ତୁ ଆମେ ଆପଣଙ୍କର ପ୍ରତ୍ୟେକ ଡେଟ୍ ବିଷୟରେ ବିସ୍ତାର ଭାବରେ ମୁଁ ଆପଣଙ୍କୁ କହିବି। ଡିସେମ୍ବର ମାସ 2025 1 ତାରିଖ ଏକାଦଶୀ ସୋମବାର, ଯାହାକି ଆଜିର ଭିଡ଼ିଓଟି ମୁଁ ଆଜି ହିଁ ସୁଟ୍ କରୁଛି ବନ୍ଧୁଗଣ। ଏବଂ ଆଜି ତେବେ ଦେଖନ୍ତୁ, ଏକାଦଶୀ 1 ତାରିଖ, ଏହା ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ତେବେ କ'ଣ ଭଲ ଦିନ ଅଛି ମୁଁ କହୁଛି ବିସ୍ତାର ଭାବରେ। ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କିଛି ସୁରୁଖୁରୁରେ ହୋଇପାରେ, ମୋବାଇଲ ଜନିତ କିଛି, ମୋବାଇଲ ଦ୍ୱାରା ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହୋଇପାରେ ବା କେହି ବନ୍ଧୁ ଆପଣଙ୍କ ସହିତ, ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ, ସାନ ଭାଇ ଭଉଣୀଙ୍କ ସହିତ, ସାନ ସହକର୍ମୀଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ମଧୁର ସମୟ ଅତିବାହିତ କରିବେ। ପଡ଼ୋଶୀଙ୍କ ସହିତ ମଧ୍ୟ ମଧୁର ସମ୍ପର୍କ ରହିବ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ ଏବଂ ଯଦି ଆପଣ ଆଜି ଛୋଟମୋଟ ଯାତ୍ରା କରୁଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ଏହି 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଏହା ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରଦାନ କରିବ। ବନ୍ଧୁଗଣ, 2 ଆଉ 3 ତାରିଖ, 2 ଆଉ 3 ତାରିଖ ଆପଣଙ୍କ ପାଇଁ ବି ବହୁତ ବଢ଼ିଆ ଅଛି। ଲାଭ ପ୍ରାପ୍ତ ହୋଇପାରେ, ସମ୍ପତ୍ତିଗତ ସମସ୍ୟା ଆପଣଙ୍କର ଦୂର ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ପତ୍ତି ମଧ୍ୟ କିଛି କ୍ରୟ କରିପାରନ୍ତି ଏବଂ ମାତା ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ପରିବାରର ପରିବେଶ ଆପଣଙ୍କର ସପକ୍ଷରେ ରହିବ। ଯେଉଁଭଳି ଭାବରେ ଆପଣ ଲୋକ ନଜରରେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ ସେଇଭଳି ଭାବରେ କରିପାରନ୍ତି। ବ୍ୟବସାୟରେ ଆପଣଙ୍କୁ 100% ଲାଭ ପ୍ରାପ୍ତ ହେବ। ଆପଣଙ୍କର ବ୍ୟବସାୟ ଲୋକଲୋଚନରେ ମଧ୍ୟ ସାମ୍ନାକୁ ଆସିପାରେ। ନୂଆ ଆଇଡ଼ିଆ କିଛି ବିଜନେସ୍ରେ ଆପଣ ଆଡ଼୍ କରିପାରନ୍ତି। ଯଦି ଆପଣ ଜଣେ ବିଜନେସ୍ କରୁଛନ୍ତି, ଆପଣଙ୍କର ବହୁତ ଲୋକମାନଙ୍କ ସହିତ ସମ୍ପର୍କ ଅଛି, ଆପଣ ଜଣେ ପଲିଟିସିଆନ୍ ଅଛନ୍ତି, ତେବେ 2 ଆଉ 3 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ମାଆଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ମାଆଙ୍କୁ କିଛି ଉପହାର ଦେଇପାରନ୍ତି ବା ମାଆଙ୍କ ସହିତ ଆପଣ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି 2 ଆଉ 3। ବା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି କୌଣସି ସମସ୍ୟା ଥିଲା ସେଥିରୁ ମଧ୍ୟ ଦୂରୀଭୂତ ହେବ। ମାଆଙ୍କୁ ନେଇ ଆପଣଙ୍କୁ କିଛି ପଜିଟିଭ୍ ନ୍ୟୁଜ୍ ମିଳିପାରେ ବା ମାଆଙ୍କ ରିଲେଟେଡ଼୍ ଆପଣଙ୍କୁ ବହୁତ କିଛି ଶୁଭ ଦେଖିବାକୁ ମିଳିବ। ଏବଂ 4 ଆଉ 5 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କର ମନ ପାଠପଢ଼ାରେ ଲାଗିପାରେ, ପାଠ ପଢ଼ିବାକୁ ଇଚ୍ଛା ହୋଇପାରେ। କୌଣସି ନୂଆ ବିଦ୍ୟା ଗ୍ରହଣ ପାଇଁ କୌଣସି ଇନଷ୍ଟିଟ୍ୟୁସନ୍ ହେଉ ବା କୌଣସି ନୂଆ ଅଧ୍ୟୟନ ପାଇଁ ଆପଣ ହୁଏତ ଆଡ଼ମିସନ୍ ନେଇପାରନ୍ତି ବା କୌଣସି କାର୍ଯ୍ୟ ହାସଲ ପାଇଁ ନୂତନ ବିଦ୍ୟା ଅଧ୍ୟୟନ କରିବା ପାଇଁ 4-5 ତାରିଖରେ ଆପଣ ନିଶ୍ଚିତ ରୂପରେ କୌଣସି ଆଡ଼ମିସନ୍ ନେଇପାରନ୍ତି ବା କୌଣସି ପ୍ରକାରର ତଥ୍ୟ ଆପଣ ଗ୍ରହଣ କରିପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ 4 ଆଉ 5 ତାରିଖ ବହୁତ ଭଲ ଅଛି। ଆଗରୁ ଯଦି ଆପଣଙ୍କର ଲାଇଫ୍ରେ କେହି ଲଭ୍ ପାର୍ଟନର ଅଛନ୍ତି, ତେବେ ହୁଏତ ଆପଣ ଉଭୟ କେଉଁଠାକୁ ବୁଲାବୁଲି କରିବାକୁ ଯାଇପାରନ୍ତି ବା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଉଭୟଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ସ୍ଥାପନ ହେବ। ଯଦି ଦୂରରେ ରହୁଛନ୍ତି, ବାଇ ଫୋନ୍ ମଧ୍ୟ ଉଭୟ ପରସ୍ପର ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବା ନଜର ଆସୁଛି। ଏବଂ ଏହା ସହିତ ଯଦି ମୁଁ କହିବି, ସନ୍ତାନଗତ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ସନ୍ତାନର କୌଣସି ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ। ସନ୍ତାନଙ୍କର ଚିଡ଼ଚିଡ଼ ସ୍ୱଭାବ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ ଏବଂ ଆପଣଙ୍କର ସନ୍ତାନ ଆପଣଙ୍କ କିଛି ପ୍ରଶଂସିତ କରିପାରନ୍ତି, ସନ୍ତାନକୁ ନେଇ ଗୁଡ଼୍ ନ୍ୟୁଜ୍ ପାଇପାରନ୍ତି। ପେଟଜନିତ ସମସ୍ୟା ଯଦି କିଛି ଥିଲା ତାହା ମଧ୍ୟ ଦୂର ହେବ ଏବଂ 4 ଆଉ 5 ତାରିଖରେ ଆପଣଙ୍କୁ ସୁଖଦ ସମୟ ଅତିବାହିତ କରିବେ, ଈଶ୍ୱରଙ୍କ ପୂଜା ପାଠ କରିବେ, ଈଶ୍ୱରଙ୍କ ପ୍ରତି ଆସ୍ଥା ବଳିବ ଏବଂ ଧାର୍ମିକ ପୁସ୍ତକ ହେଉ, ଧାର୍ମିକ ଗୀତା ଭାଗବତ ଆପଣ ପାଠ କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। 4 ଓ 5 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ବନ୍ଧୁଗଣ, 6 ଆଉ 7 କଥା କହିବି। 6 ଆଉ 7 ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 6 ଆଉ 7ରେ ଆପଣଙ୍କର ଶରୀର ଅସୁସ୍ଥ ହୋଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ। 6 ଆଉ 7ରେ ଆପଣଙ୍କର ଶରୀରକୁ ମେଡ଼ିସିନ ଯାଇପାରେ। 6 ଆଉ 7ରେ କିଛି ମାନସିକ ଅଚିନ୍ତା, ଶାରୀରିକ କଷ୍ଟ ଆପଣ ଭୋଗ କରିପାରନ୍ତି। ଆପଣଙ୍କୁ ଉପାୟ କହିବି, କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଯାହା ବି କଷ୍ଟ ଅଛି ସେସବୁ 100% ତ କ୍ୟୁର୍ ହେବନି, କିନ୍ତୁ ଆପଣଙ୍କୁ କିଛି ନା କିଛି ଉପଶମ ତ ନିଶ୍ଚିନ୍ତ ମିଳିବ ବା ସେହି ସମୟରେ ସେ ଧୈର୍ଯ୍ୟ ଓ ସାହସ ହିଁ ଆପଣଙ୍କୁ ମିଳିବ। ଆଉ 6 ଆଉ 7 ତାରିଖରେ ଆପଣଙ୍କୁ ଲୋନ୍ଗତ ସମସ୍ୟା, କାହାକୁ ବି ଉଧାର ଦିଅନ୍ତୁ ନାହିଁ। ମନେ ରଖନ୍ତୁ, 6 ଆଉ 7 ତାରିଖରେ କେବେ ବି କାହାକୁ ଉଧାର ଦିଅନ୍ତୁ ନାହିଁ। କୌଣସି ନୂତନ ବନ୍ଧୁ ମଧ୍ୟ ଆପଣ ସ୍ଥାପନ କରନ୍ତୁ ନାହିଁ। କେହି ଆପଣଙ୍କର ଆଗରେ ଚିକଣ କଥା କହିବେ, କିନ୍ତୁ ଆପଣଙ୍କର ପଛରେ ହିଁ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ଅପମାନ କରାଯାଇପାରେ ବା ଆପଣଙ୍କ ପରିସ୍ଥିତି ଏଭଳି ହେବ। ବିଲକୁଲ ବି 6 ଆଉ 7 ତାରିଖ ଆପଣଙ୍କ ସପକ୍ଷରେ ନାହିଁ, ଆପଣଙ୍କ ବିରୁଦ୍ଧରେ ଅଛି। କାହାକୁ ବି ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ନିଜକୁ ରକ୍ଷା କରିବା ସହିତ ନିଜ ପରିବାରକୁ ମଧ୍ୟ ରକ୍ଷା କରନ୍ତୁ, ନଚେତ୍ ମାନସିକ ଅଶାନ୍ତି ସହିତ ଦୁଶ୍ଚିନ୍ତା ଗତି କରିବା ସହିତ କଷ୍ଟ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। 6 ଆଉ 7ରେ ଶରୀରକୁ ମେଡ଼ିସିନ ଯିବା ସହିତ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଏବଂ ଯଦି କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ନିଶ୍ଚିନ୍ତ ସେହି କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣଙ୍କର କୌଣସି ଗୁପ୍ତ କାର୍ଯ୍ୟ ରିଭିଲ୍ ହୋଇପାରେ, କେହି ଆପଣଙ୍କର ସେଇ ଖରାପ କାର୍ଯ୍ୟ ଜାଣିଦେଇପାରନ୍ତି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏବଂ ଏହା ସହିତ 6 ଆଉ 7 ତାରିଖରେ ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିପାରେ, ମେଡ଼ିକାଲ ରିଲେଟେଡ୍ ଇସ୍ୟୁ କିଛି ଦେଖାଦେଇପାରେ। 6 ଆଉ 7ରେ ଆପଣଙ୍କର ମେଡ଼ିକାଲରେ ଖର୍ଚ୍ଚ ମଧ୍ୟ ହୋଇପାରେ। 6 ଆଉ 7 ତାରିଖରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କୁ କେହି ଧାର ମାଗୁଛନ୍ତି, ତେବେ ଦିଅନ୍ତୁ ନାହିଁ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଚେଷ୍ଟା କରିବା ଆପଣଙ୍କର କ୍ଷତି କରିବା ପାଇଁ। ଯଦି ଆପଣଙ୍କର କେହି ଅଛନ୍ତି, ଆପଣଙ୍କର ସହପାଠୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଘର ପରିବାରରେ ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ସେ ଆପଣଙ୍କୁ 6 ଆଉ 7ରେ ଅପଦସ୍ଥ କରିପାରନ୍ତି। ସିଚୁଏସନ୍ ଏମିତି ହେବ, ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବନି। 6 ଆଉ 7 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ନିଶ୍ଚିନ୍ତ ରୂପରେ ପଡ଼ିବ। 8 ଆଉ 9 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି ବନ୍ଧୁଗଣ। 8 ଆଉ 9 ଆପଣଙ୍କ ପାଇଁ ଶାନଦାର ରହିବ। କ'ଣ ରହିବ ନା, ପ୍ରଥମେ ତ ହେଉଛି ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ହଜବେଣ୍ଡ ବା ହୁଅନ୍ତୁ ବା ୱାଇଫ୍, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ଭରପୁର ମିଳିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମନରେ ଆପଣଙ୍କ ପ୍ରତି ଭଲ ପାଇବା ଜାଗ୍ରତ ହେବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ନେଇ ପଜିଟିଭ୍ ହେବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଆପଣଙ୍କ ପ୍ରତି କେୟାର ମଧ୍ୟ ବଢ଼ିବ। ଏହା ସହିତ ଲାଇଫ୍ ପାର୍ଟନରଙ୍କର ଲାଇଫ୍ରେ ବା କ୍ୟାରିୟରରେ ମଧ୍ୟ କିଛି ଗ୍ରୋଥ୍ ନଜର ଆସୁଛି। ଲାଇଫ୍ ପାର୍ଟନରଙ୍କ ବିହେଭିୟର ଆପଣଙ୍କ ପ୍ରତି ବହୁତ ପଜିଟିଭ୍ ରହିବ ଆଉ ବହୁତ ସେନ୍ସିଟିଭ୍ ମଧ୍ୟ ରହିବ। ଏହା ସହିତ ଆପଣଙ୍କର ବିଜନେସ୍ରେ ମଧ୍ୟ ଗ୍ରୋଥ୍ ହୋଇପାରେ ବା ଯଦି ଆପଣଙ୍କର ଡେଲି ଇନକମ୍ ହେଉଛି, ଆପଣଙ୍କର କୌଣସି ବିଜନେସ୍ ଅଛି ଯେଉଁଠିକି ଡେଲି ଡେଲି ଆପଣଙ୍କ ପାଖକୁ ଅର୍ଥ ଆସୁଛି, ଡେଲି ଡେଲି ଆପଣଙ୍କ ପାଖକୁ ଇନକମ୍ ଆସୁଛି, ତେବେ 8 ଆଉ 9 ତାରିଖ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଖକୁ 8 ଆଉ 9 ତାରିଖରେ ବିଜନେସ୍ ଗ୍ରୋଥ୍ କରିବ। ନୂଆ ବିଜନେସ୍ ଆଇଡ଼ିଆ ଆପଣ ଆଡ଼୍ କରିପାରନ୍ତି ବା କାହାକୁ ପାର୍ଟନରସିପ୍ ହିସାବରେ ଆପଣ ଚୁଜ୍ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, କୌଣସି ବି ପ୍ରକାରର ଦସ୍ତାବିଜରେ ସିଗ୍ନେଚର କରିବା ପୂର୍ବରୁ ଟିକେ ଭାବିଚିନ୍ତିକି କରିବେ। ଏହା ଆପଣଙ୍କ ପାଇଁ ମଧ୍ୟ ସତର୍କ ରହିବାର ସମୟ ଅଟେ। ଏବଂ 8 ଆଉ 9 ତାରିଖ ଆପଣଙ୍କ ପାଇଁ ଯେଉଁମାନେ ବିବାହ କରିନାହାନ୍ତି, ହୁଏତ ବିବାହଘର ଫାଇନାଲ୍ ହୋଇପାରେ ବା ବିବାହଘରର ଡେଟ୍ ଫିକ୍ସ ହୋଇପାରେ ବା କୌଣସି ଗୋଟେ ଭଲ ପ୍ରପୋଜାଲ୍ ଆସିପାରେ। 8 ଆଉ 9 ତାରିଖରେ ଆପଣଙ୍କୁ ହୁଏତ କେହି ପସନ୍ଦ ଆସି ଯାଇପାରନ୍ତି। ବିବାହଘରକୁ ନେଇକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିପାରେ। 8 ଆଉ 9 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ନେଚର, ଆପଣଙ୍କର କେୟାରିଂ ନେଚର ମଧ୍ୟ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ବହୁତ ପଜିଟିଭ୍ ଆଣିବ। ଏହା ସହିତ ଯଦି ମୁଁ କହିବି 10, 11, 12 ତାରିଖ, 10, 11, 12 ତାରିଖ ବନ୍ଧୁଗଣ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ କ'ଣ ସତର୍କ ରହିବେ ନା, 10, 11, 12 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ। ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କର କ୍ଷତି କରିପାରନ୍ତି। 10, 11, 12 ହୁଏତ ଆପଣ କୌଣସି ଭୁଲ ଡିସିସନ୍ ନେଇ କୌଣସି କାର୍ଯ୍ୟ କରିପାରନ୍ତି। ନିଜର କୌଣସି ବି ଡିସିସନ୍ ନେବା ପୂର୍ବରୁ ନିଜର ପ୍ରିୟଜନ ବା ମାତା ପିତାଙ୍କୁ ଅବଶ୍ୟ ଥରଟେ ପଚାରନ୍ତୁ। 10, 11, 12 ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ସାବ୍ୟସ୍ତ ହୋଇପାରେ।
କୌଣସି ଅର୍ଥ ଚୋରି ହେଇଯାଇପାରେ, କୌଣସି ଜିନିଷ ଚୋରି ହେଇଯାଇପାରେ ବା ନଷ୍ଟ ହୋଇଯାଇପାରେ ବା ଭାଙ୍ଗି ଯାଇପାରେ, ଏଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଯଦି 10, 11, 12 ତାରିଖରେ ଆପଣ କୌଣସି ଯାତ୍ରା କରୁଛନ୍ତି, ତାହା ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। 10, 11, 12 ତାରିଖରେ ହୁଏତ ଆପଣଙ୍କର ଶ୍ୱଶୁର ଘର ସହିତ କୌଣସି ମତଭେଦ ବା କୌଣସି ପ୍ରକାରର କଳହ, କଥା କଟାକଟି ବା ମନୋମାଳିନ୍ୟ ଦେଖାଯାଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। 10, 11, 12 ଭାବରେ ଯଦି ଆପଣଙ୍କର କୌଣସି ବି ଗୁପ୍ତ କାର୍ଯ୍ୟରେ ଲୀନ ଅଛନ୍ତି, ଗୁପ୍ତ ଭାବରେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। କୌଣସି ବି ସିକ୍ରେଟ୍ ଭାବରେ କୌଣସି କାର୍ଯ୍ୟ ସିଗ୍ନେଚର୍ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ, କାହିଁକିନା ଗୁପ୍ତ ଶତ୍ରୁ ଆପଣଙ୍କୁ ଫସାଇବାକୁ ଲାଗିପାରନ୍ତି। କୌଣସି ବି ଦସ୍ତାବିଜରେ ଆପଣ ସିଗ୍ନେଚର୍ କରିବା ପୂର୍ବରୁ ଆପଣଙ୍କର ମାତା ପିତା ହୁଅନ୍ତୁ, ପ୍ରିୟଜନ, ଭଲ ବନ୍ଧୁ, କାହା ସହିତ ବି ପରାମର୍ଶ ନିଶ୍ଚିନ୍ତ ରୂପରେ କରନ୍ତୁ। ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟଗତ ହାନି ମଧ୍ୟ ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ମାନସିକ କଷ୍ଟ ଯନ୍ତ୍ରଣା ମଧ୍ୟ ଆପଣ ଭୋଗ କରିପାରନ୍ତି। ଏହା ସହିତ ଆପଣଙ୍କୁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ସ୍ନାୟୁଜନିତ ସମସ୍ୟା ଦେଖାଦେଇପାରେ। ସ୍ନାୟୁଜନିତ ସମସ୍ୟା ମାନେ ହାତ ପେନ୍ ହେବା, ମୁଣ୍ଡ ପେନ୍ ହେବା, ଏହିଭଳି କିଛି ସମସ୍ୟା ଦେଖାଦେଇପାରିବ। 10, 11, 12ରେ ଆପଣଙ୍କୁ ସ୍ନାୟୁଗତ ସମସ୍ୟାରେ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଯେତେବେଳେ ଗାଡ଼ି ଚଲାଉଛନ୍ତି ସାବଧାନର ସହିତ ଗାଡ଼ି ଚଲାନ୍ତୁ, ନଚେତ୍ ଆପଣଙ୍କର କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବନ୍ଧୁଗଣ, 11 ଆଉ 12 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ସରି ବନ୍ଧୁଗଣ, 13 ଆଉ 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 13 ଆଉ 14 ତାରିଖ ଭାଗ୍ୟ ଆପଣଙ୍କ ପାଖରେ 100% ରହିବ, 100% ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଏବଂ ଯେଉଁ କୁହନ୍ତି ନା ମାଟି ଛୁଇଁଦେଲେ ସୁନା ହେଇଯିବ, ସେଇଭଳିଆ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 13, 14 ତାରିଖରେ ନୂତନ କାର୍ଯ୍ୟ କିଛି ଗ୍ରହଣ କରିପାରନ୍ତି, କେହି ଆପଣଙ୍କୁ ସାକ୍ଷାତ କରିପାରନ୍ତି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ, ମାତା ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣଙ୍କର ଟିଚର ହେଉ ବା ଗୁରୁ ଯେ ଆପଣଙ୍କୁ ଆପଣଙ୍କର ପାଠ ପଢ଼ିବାର ଶୈଳୀକୁ ନେଇ ଆପଣଙ୍କୁ ପ୍ରଶଂସା କରିପାରନ୍ତି ବା ଆପଣଙ୍କର ଦକ୍ଷତାକୁ ଦେଖି ସେ ନିଶ୍ଚିନ୍ତ ପ୍ରସନ୍ନ ହୋଇପାରନ୍ତି। କେହି ବ୍ରାହ୍ମଣ ବା ଭିକ୍ଷୁକ ଯଦି ଆପଣ ଦେଖୁଛନ୍ତି, ତେବେ 13 ଆଉ 14 ତାରିଖରେ ନିଶ୍ଚିନ୍ତ ସେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେବେ ତାଙ୍କୁ ନିଶ୍ଚିନ୍ତ ଭିକ୍ଷା ଦିଅନ୍ତୁ ବା ଦକ୍ଷିଣା ଦିଅନ୍ତୁ, ଦାନ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। 13 ଆଉ 14 ତାରିଖରେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ବଳିବ। କୌଣସି ଧାର୍ମିକ ସ୍ଥାନ ଆପଣ ଦର୍ଶନ କରିପାରନ୍ତି ଏବଂ ବା ଧର୍ମସ୍ଥାନ ଯାତ୍ରା କରିପାରନ୍ତି। ଯାତ୍ରା ତ ଆପଣ ସୁନିଶ୍ଚିତ କରିବେ। 13 ଆଉ 14ରେ ଆପଣ ଶୁଭ ଯାତ୍ରା ମଧ୍ୟ କରିବେ। ହୁଏତ ଫ୍ୟାମିଲି ଗେଟ୍ ଟୁଗେଦର କରିପାରନ୍ତି ବା ଫ୍ୟାମିଲି ସହିତ ଆପଣ କୁଆଡ଼େ ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଆସୁଛି। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 13, 14 ତାରିଖରେ ସେହି ସୁଖ ଆପଣଙ୍କୁ ଲାଭ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ କୌଣସି ଜିନିଷ ଯଦି କ୍ରୟ କରିବାକୁ ଚାହୁଁଥିଲେ, 13, 14 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, କୌଣସି ଉଚ୍ଚଶିକ୍ଷା ପାଇଁ ଯଦି ଆପଣ ବାହାରକୁ ଯିବାକୁ ଚାହୁଁଥିଲେ ବା କୌଣସି ନୂତନ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 13, 14 ତାରିଖରେ ଆପଣ ନୂଆ ଆଡ଼ମିସନ୍ ନେଇପାରନ୍ତି, ନୂଆ କଲେଜ ହେଉ ବା ନୂଆ ଇନଷ୍ଟିଟ୍ୟୁସନ୍ ହେଉ, କେଉଁଠାରେ ବି ନୂଆ ଆଡ଼ମିସନ୍ ନେଇପାରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି ସହକର୍ମୀ ମାନେ କାର୍ଯ୍ୟରେ ଅଫିସ୍ କ୍ଷେତ୍ରରେ ଆପଣଙ୍କର ସିନିୟର ଅଫିସର ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇପାରନ୍ତି ବା ସିନିୟର ଅଫିସର ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ନ୍ୟୁ ଇୟର୍ ଅଛି, ମେ ବି ସେ ଆପଣଙ୍କୁ କିଛି ବୋନସ୍ ହେଉ, କିଛି ଗିଫ୍ଟ ହେଉ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବହୁତ ବଢ଼ିଆ ଦିନ ଅଛି। ଏହା ସହିତ 15, 16, 17 ତାରିଖ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। 15, 16 କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, କର୍ମକୁ ନେଇ ଆପଣଙ୍କୁ କିଛି ପଜିଟିଭ୍ ଦେଖାଯିବ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଯଦି ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, 15, 16, 17 ତାରିଖରେ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତ ହେବାର ଯୋଗ ମିଳୁଛି। ଯଦି ଆପଣଙ୍କର କାର୍ଯ୍ୟକୁ ନେଇ କୌଣସି ଜବ୍ ରିଲେଟେଡ଼୍ କୌଣସି ଇଣ୍ଟରଭ୍ୟୁ ଅଛି, ଜବ୍ ରିଲେଟେଡ଼୍ ଯଦି କୌଣସି 15, 16, 17 ତାରିଖରେ ଯଦି ଜବ୍ ରିଲେଟେଡ଼୍ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ସାକ୍ଷାତକାର ଅଛି, ତେବେ ତାହା ବହୁତ ବଢ଼ିଆ ଯିବ। ଆଉ ଏହା ସହିତ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଆପଣଙ୍କ ସାଥିରେ ଆପଣଙ୍କର ଭାଗ୍ୟ ମଧ୍ୟ ବଢ଼ିଆ ଅଛି, ଜବ୍ ରିଲେଟେଡ଼୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ ସେଇଟା ପଜିଟିଭ୍ ମଧ୍ୟ ଦେଖିବାକୁ ମିଳିବ, ସଫଳତା ଆପଣ ଲାଭ କରିବେ, ସୌନ୍ଦର୍ଯ୍ୟ ମଧ୍ୟ ଲାଭ କରିବେ। ଏବଂ 19 ବନ୍ଧୁଗଣ, 18 ଆଉ 19 ତାରିଖ, 18 ଆଉ 19 ତାରିଖ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ନା ଆପଣଙ୍କର 18 ଆଉ 19 ତାରିଖରେ ଆପଣଙ୍କୁ ବିଜନେସରେ ଲାଭ ପ୍ରାପ୍ତ ହେବ। ଆପଣଙ୍କର ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା କୌଣସି ଜିନିଷ କ୍ରୟ କରିବାରେ, କୌଣସି ସମ୍ପତ୍ତି କ୍ରୟ କରିବାରେ, କିଛି ଆଚିଭମେଣ୍ଟ କରିବାରେ, ତେବେ 18 19 ତାରିଖରେ ସୁନିଶ୍ଚିତ ରୂପରେ ଆପଣଙ୍କୁ ସେହି ରିଲେଟେଡ଼୍ କିଛି ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିପାରେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 18 19 ଆପଣଙ୍କ ପାଇଁ ଶାନଦାର ରହିବ। କିନ୍ତୁ 20, 21, 22 ବନ୍ଧୁଗଣ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 20, 21, 22 ଆପଣଙ୍କୁ ଯାତ୍ରାରେ କଷ୍ଟ ମିଳିବ, ଅର୍ଥ ଆପଣଙ୍କର ଅଯଥାରେ ବ୍ୟୟ ହୋଇପାରିବ ବା କିଛି ମନ ଆପଣଙ୍କର କଷ୍ଟ ହୋଇପାରେ, ମାନସିକ ଦୁଶ୍ଚିନ୍ତା ଆପଣ ପ୍ରାପ୍ତ କରିପାରନ୍ତି। ଏଇଭଳି ଦେଖାହେଉଛି। 20, 21, 22 ଆପଣଙ୍କୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ମନେ ରଖନ୍ତୁ, 20, 21, 22 ଆପଣଙ୍କୁ ହୁଏତ ନିଦ୍ରାଗତ ସମସ୍ୟା, କୌଣସି କଳହ ବା ଡିଷ୍ଟର୍ବାନ୍ସ ଦେଖାଦେଇପାରେ ଏବଂ 20, 21, 22ରେ କେହି ଆପଣଙ୍କର କ୍ଷତି କରିପାରନ୍ତି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି ଏବଂ ରାତ୍ରିରେ ନିଦ ନ ହୋଇପାରେ, ଚିନ୍ତା, ହାଇ ବିପି ଆପଣଙ୍କର ବଢ଼ିପାରେ, ମେଡ଼ିସିନ ଶରୀରକୁ ଯାଇପାରେ। 20, 21, 22 ଆପଣ ସତର୍କ ରହିବା ନିହାତି ଆବଶ୍ୟକତା ହେଇଛି। ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣ କିଛି ଅନାବଶ୍ୟକ ଚିନ୍ତା ଆପଣଙ୍କ ମସ୍ତିଷ୍କକୁ ଗ୍ରାସ କରିପାରେ, ଯାହା ଆପଣଙ୍କୁ କଷ୍ଟ ଏବଂ ଚିନ୍ତା ମଧ୍ୟ ପ୍ରଦାନ କରିବ। ବା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯଦି ଆପଣଙ୍କ ଲାଇଫ୍ରେ ଅଛି, ତେବେ ହୁଏତ ସେ ଟିକେ ଆକ୍ଟିଭ୍ ହେବ, ଯାହାଫଳରେ ଆପଣଙ୍କୁ ମାନସିକ ଡିପ୍ରେସନ୍ ଦେଖିବାକୁ ମିଳିପାରେ। କିନ୍ତୁ 23 ଆଉ 24 ତାରିଖ ବହୁତ ବଢ଼ିଆ ଅଛି। ଆପଣ ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କରିବେ, ଉର୍ଜାବାନ ଅନୁଭବ କରିବେ, ନିଜ କ୍ୟାରିୟର, ନିଜ ଫ୍ୟୁଚର ବିଷୟରେ ଚିନ୍ତା କରିବେ ଆଉ ନିଜକୁ ଡେଭଲପ୍ କରିବା କଥା ଚିନ୍ତା କରିବେ ଆଉ ପ୍ରୋଗ୍ରେସ୍ ବି କରିବେ, ଷ୍ଟେପ୍ ନେବେ କି ଆପଣଙ୍କର କ୍ୟାରିୟରରେ କେମିତି ଗ୍ରୋଥ୍ ଆସିବ। 23, 24 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବ। 23, 24 ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ରହିଛି। 23, 24ରେ ଆପଣଙ୍କ ପାଖକୁ ଧନ ଆସିବା ସହିତ ଆପଣଙ୍କ ମଧ୍ୟରେ ଯେଉଁ ଦକ୍ଷତା, ଯଦି ସେହି ସମୟରେ ଆପଣ ଆର୍ଟ ରିଲେଟେଡ଼୍ କୌଣସି ଇଭେଣ୍ଟ ଅଛି, ତେବେ ବହୁତ ବଢ଼ିଆ ଅଛି। ଯଦି ଆପଣ ଜଣେ ଡ୍ୟାନ୍ସର ଅଛନ୍ତି, ଆପଣଙ୍କର ଇଭେଣ୍ଟ ଅଛି, ତେବେ 23, 24 ତାରିଖରେ ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ରହିବ। 25, 26 ଆପଣଙ୍କୁ ଅର୍ଥଗତ ସମସ୍ୟା ଦୂର ହେବ। ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରେ। 25, 26ରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, କିନ୍ତୁ ଆପଣଙ୍କର ବାଣୀ ପ୍ରଭାବିତ ରହିବ। କୁଟୁମ୍ବ ସହିତ କୌଣସି ବି ପ୍ରକାରର ଝିଞ୍ଝଟ ଟାଇପ୍ର ମାନସିକତା ଆପଣ ଅନୁଭବ କରିପାରନ୍ତି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ସାମାନ୍ୟ ଭଲ ରହିଛି, 50% ଭଲ ରହିଛି, 50% ଖରାପ ବି ରହିଛି। 25, 26 ଆପଣଙ୍କୁ ଟିକେ ସାବଧାନ ଏବଂ ସତର୍କ ରହିବା ସହିତ କେତେ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ଭଲ ମଧ୍ୟ ରେଜଲ୍ଟ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ଅଛି। 27, 28, 29 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି, 27, 28, 29 ଆପଣଙ୍କ ଶାନଦାର ରହିବ। ନୂତନ କାର୍ଯ୍ୟ, ନୂତନ ଇନୋଭେସନ୍ ଆଇଡ଼ିଆ, ନୂତନ ଏକ୍ଜିବିସନ୍, ଆପଣଙ୍କୁ କିଛି ନୂଆ ଟେକ୍ନୋଲୋଜି ସହିତ ଆପଣ ଆଗକୁ ବଢ଼ିବେ ଏବଂ ନୂଆ ଆଚିଭମେଣ୍ଟ ପାଇବେ। ମୋବାଇଲ ଦ୍ୱାରା ଆପଣଙ୍କର କାର୍ଯ୍ୟ ହେଇଯିବ, ଘରେ ବସିକି ଆପଣ କାର୍ଯ୍ୟ କରିନେବେ, ଯାହା ହୁଏତ ଆପଣଙ୍କୁ କେହି ହେଲ୍ପ କରିପାରନ୍ତି ବା ଆପଣଙ୍କର ବୁଦ୍ଧି ଚତୁରତା ଯୋଗୁଁ ଆପଣ ହାସଲ କରିପାରିବେ। ଯେଉଁ କାର୍ଯ୍ୟ ଅନ୍ୟମାନେ କରିପାରିବେନି ନା, 27, 28, 29ରେ ଆପଣ ସେଇ କାର୍ଯ୍ୟକୁ ପୂର୍ଣ୍ଣ କରିକି ଦେଖେଇବେ, ଯାହାଫଳରେ ଆପଣଙ୍କର ପ୍ରଶଂସିତ ହୋଇପାରନ୍ତି, ମାନ ସମ୍ମାନ ବୃଦ୍ଧି ପାଇପାରେ। 23, 30, 31 ତାରିଖ ବି ବହୁତ ବଢ଼ିଆ ଅଛି। ସମ୍ପତ୍ତିଗତ ସମସ୍ୟା ଦୂର ହେବ, ମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ମାଆଙ୍କୁ ନେଇ କୌଣସି କାର୍ଯ୍ୟ କରିପାରନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। 23, 30 ଆଉ 31 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯଦି ଏବେ ମୁଁ କଥା ହେବି, ତେବେ ବନ୍ଧୁଗଣ, ଆପଣଙ୍କୁ କେଉଁ କେଉଁ ତାରିଖରେ ସତର୍କ ରହିବାକୁ ପଡ଼ିବ? ମକର ରାଶିର ବ୍ୟକ୍ତିଗଣ, ଆପଣ 6 ଆଉ 7 ତାରିଖରେ ସାବଧାନ ରୁହନ୍ତୁ ଏବଂ 6 ଆଉ 7ରେ ଏବଂ 10, 11, 12 ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 20, 21, 22 ତାରିଖରେ ମଧ୍ୟ ସାବଧାନ ରହିବାକୁ ପଡ଼ିବ। ଏଇ 6, 7, 10, 11, 12, 20, 21, 22 ତାରିଖ ଆପଣଙ୍କୁ ସାବଧାନ ଏବଂ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 25, 26ରେ ଆପଣ କେବଳ ଆପଣଙ୍କ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଭଲ କଥା କହିବେ, କିନ୍ତୁ ଅପୋଜିଟ୍ ଲୋକ ହିଁ ତାକୁ ନେଗେଟିଭ୍ ନେବେ, ତେବେ ସତର୍କ ରୁହନ୍ତୁ, ଏହା କୌଣସି ସମ୍ପର୍କରେ କଳହ ସୃଷ୍ଟି କରିପାରେ। ଆପଣଙ୍କ ପାଇଁ ଉପାୟ ହେଉଛି, ଏଇ ଉପାୟକୁ ଆପଣ ସାରା ଜୀବନ ବି କରିପାରିବେ। ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସବୁ ସମୃଦ୍ଧି ସବୁକିଛି ଆଣିଦେବ ଏବଂ ଆପଣଙ୍କ ପାଇଁ ଶୁଭ ଦିନ, ଯାହା ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ସୌଭାଗ୍ୟର ଦିନ ହେବ ବନ୍ଧୁଗଣ 4 ତାରିଖ, 5 ତାରିଖ, 8 ତାରିଖ, 9 ତାରିଖ ଏବଂ 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା ସହିତ 27, 28, 29, 30, 31 ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବାକି ଆଜିର ଭିଡ଼ିଓଟି ଥିଲା କୌଣସି ଜିନିଷରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ମୁଁ ସେ ବିଷୟରେ ବି କହିଦେଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବେ ତେବେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ମା ଲକ୍ଷ୍ମୀ।